ବିଜନେସ୍ର କରିବାର ପ୍ରେରଣା ଗୋଟେ ଅନସାଟିସ୍ଫାଏଡ୍ କଷ୍ଟମରର ଥିଲା, ଯେଉଁଥିପାଇଁ କି କଷ୍ଟମରମାନଙ୍କର ସାଟିସ୍ଫ୍ୟାକ୍ସନ୍ ପାଇଁକି ଆମେ ଗୋଟେ ପ୍ରୟାସ ଷ୍ଟାର୍ଟ କରିଛୁ। ବିଜନେସ ଆରମ୍ଭ କରିବା ଯେତିକି ଟଫ୍ ନଥିଲା, ବିଜନେସକୁ ସଷ୍ଟେନ୍ କରେଇବା, ଦେଢ଼ ବର୍ଷ ହେଇଗଲା ଆମେ ସଷ୍ଟେନ୍ କରିଛୁ। ନିଜ ବ୍ରାଣ୍ଡକୁ ଏଷ୍ଟାବ୍ଲିଶ୍ କରିବା ଠାରୁ I think ସଷ୍ଟେନ୍ କରିବାଟା ବହୁତ କଷ୍ଟ। ମୁଁ ନିଜକୁ ଏଷ୍ଟାବ୍ଲିଶଡ ବିଜନେସ୍ ୱୁମନ୍ ତ କେବେ ମୁଁ କନସିଡର କରିବିନି, because steel ମାନେ ଆଜିକା ଡେଟ୍ରେ ବି I am a learner and I am learning quite few things, so I am just a woman who is aspiring her dreams. ସ୍ୱପ୍ନ ରହିଛି, ଡ୍ରିମ୍ସ ରହିଛି। ଡେଫିନେଟଲି ଆମେ ନେଲ୍ ଇଣ୍ଡଷ୍ଟ୍ରିରେ ନେଲ୍ ଏକ୍ସଟେନସନ୍ସ ଆଉ ନେଲ୍ କେୟାର ପାଇଁକି ଲୋକଙ୍କ ଭିତରେ ଆୱାରନେସ୍ ଆଉ ଗ୍ରୁମିଂ ଲୋକଙ୍କ ଭିତରେ କ୍ରିଏଟ୍ କରିବା ପାଇଁକି, ପ୍ଲସ୍ ଇଣ୍ଡିଆରେ ସବୁଠୁ ଭଲ କ୍ୱାଲିଟିର ସର୍ଭିସେସ୍ ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଲୋକମାନେ ପାଉଛନ୍ତି, ଇଣ୍ଡିଆରେ ସେଟାକୁ ଏଷ୍ଟାବ୍ଲିଶ୍ କରିବାର ମୋଟୋ ନେଇକି ଆମେ ବ୍ରାଣ୍ଡ ଷ୍ଟାର୍ଟଅପ୍ କରିଛୁ ଆଣ୍ଡ ସେମିତି ଆମର ଚେନ୍ଟାକୁ ଆମେ ବଢ଼େଇବାକୁ ସ୍ୱପ୍ନ ରଖିଛୁ। ଏକ୍ସପିରିଏନ୍ସ ସେୟାର କରିବାକୁ ହେଲେ ବହୁତ ସାରା ଏକ୍ସପିରିଏନ୍ସ ଅଛି, ବଟ୍ ଯେଉଁମାନେ ବି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବି କି କାହାର ଏକ୍ସପିରିଏନ୍ସକୁ କେବେ ଧରିକି ଆଗକୁ ବଢ଼ନ୍ତୁ ନାହିଁ। ନିଜର ଡ୍ରିମ୍କୁ ସବୁବେଳେ ଫରମୋଷ୍ଟରେ ରଖନ୍ତୁ, ସେଇଟାକୁ ହିଁ ପ୍ରାୟୋରିଟି ରଖନ୍ତୁ ଏବଂ କନସିଷ୍ଟେଣ୍ଟ ରୁହନ୍ତୁ ନିଜର ହାର୍ଡ଼ୱାର୍କ ସହିତ, ନିଜର ସ୍ମାର୍ଟ ୱାର୍କ ସହିତ। ଟାଇମ୍ ସହିତ ଅପଡ଼େଟ୍ ହେବାଟା ବହୁତ ଜରୁରୀ। ସମସ୍ତଙ୍କର ସାଇକୋଲୋଜି, ମେଣ୍ଟାଲିଟି, ଯେମିତି ଆପଣଙ୍କର ଷ୍ଟାଫ୍ ହେଇଗଲେ କି କଷ୍ଟମର ହେଇଗଲେ, ସମସ୍ତଙ୍କର ମାର୍କେଟ ଷ୍ଟଡି ହେଇଗଲା, ସବୁ ଜିନିଷ ଷ୍ଟଡି କରିବା ଇମ୍ପର୍ଟାଣ୍ଟ ଆଉ ନିଜ ଡ୍ରିମ୍କୁ କନସିଷ୍ଟେଣ୍ଟ ରହିକି ସେଇ ବିଶ୍ୱାସଟାକୁ ଅତୁଟ ରଖିବା, that is what important, I think. ସକ୍ସେସ୍ର ଶ୍ରେୟ ମୁଁ ସବୁବେଳେ ଦେବି ମୋ କ୍ଲାଏଣ୍ଟସ୍ମାନଙ୍କୁ, ଯେଉଁମାନେ ଆମ ଉପରେ ଟ୍ରଷ୍ଟ କରିଛନ୍ତି, ଆଣ୍ଡ ପ୍ଲସ୍ ନିଜର ହାର୍ଡ଼ୱାର୍କ ଆଣ୍ଡ ମୋ ଟିମ୍ ୱାର୍କ। ସବୁବେଳେ ମୁଁ ସମସ୍ତଙ୍କୁ କ୍ରେଡ଼ିଟ୍ ଦେଇ ଆସିଛି। ମୋ ଟିମ୍ ଯେଉଁମାନେ ମୋ ଲାଗି ଦିନ ରାତି ସବୁବେଳେ କାମ କରୁଛନ୍ତି, ମୁଁ ସେଇମାନଙ୍କୁ ହିଁ କ୍ରେଡ଼ିଟ୍ ଦେବି, ପ୍ଲସ୍ କ୍ଲାଏଣ୍ଟସ୍ମାନଙ୍କୁ, ଯେଉଁମାନେ ଆମ ଉପରେ ବିଶ୍ୱାସ ରଖିଛନ୍ତି।